ରାମଙ୍କର ବାସସ୍ଥାନ ହେଲା କେଉଁ ସ୍ଥାନରେ?
କେଉଁ ସ୍ଥାନରେ?
ନା, ଅଯୋଧ୍ୟା କଟକରେ।
ଆଜ୍ଞା, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ରାଜା ଶ୍ରୀରାମଚନ୍ଦ୍ରଙ୍କର ଜୟ, ରାଜା ଶ୍ରୀରାମଚନ୍ଦ୍ରଙ୍କର।
ସେଇ ଆଜ୍ଞା, ସେ ଅଯୋଧ୍ୟାରେ
ଆଜ୍ଞା।
ଗୋଟିଏ ଏଭଳି ବନ ଅଛି।
ଆଜ୍ଞା।
ସେ ବନର ଶୋଭାଟି କିପରି ହୋଇଛି ଜାଣିଛ?
କିପରି?
ଏଠି ଆମର କବି ସମ୍ରାଟ ଚନ୍ଦ୍ରଭଞ୍ଜ ଲେଖିଲେ ବୈଦେଶ ବିଳାସରେ ମାଳ ଜମକ।
ଆଜ୍ଞା। ହଁ ହଁ। ବେଶ। ବେଶ ବେଶ ବେଶ।
କଣ ଲେଖିଛନ୍ତି? ଆଜି ବିକଶିତ ହୋଇଛନ୍ତି ଏ କେଶରୀ କେଶରୀ। ଆଜି ବିକଶିତ ହୋଇଛନ୍ତି ଆଜି କେଶରୀ କେଶରୀ। ଏ ନୀଳ ସଂସାରରେ ଦେଖ ଏ କେଶରୀ କେଶରୀ।
ସାରେ,
ବିକଶିତ ହୋଇଛନ୍ତି କେଶରୀ କେଶରୀ କେଶରୀ।
କଣ କେଶରୀ କେଶରୀ କେଶରୀ?
ଗୋଟା କାମ କରୁନ, ମୁଗ ଯାଇ ଆଉ ଆମର ଯୋଉ କଣ କହନ୍ତିନି
କଣ?
ପନ୍ତଳ କଦଳୀ ଡାଲେମା ଡାଲେମା।
କଣ? ଆରେ ତମେ କହୁଛ।
ଆଜ୍ଞା, ପଦ ନାହିଁ।
ପଦ ମନେ ପଡୁନି ମୋର।
ଆଉ ନୁହଁ କଣ, ଖାଲି କହୁଛ କେଶରୀ କେଶରୀ କେଶରୀ?
ହଁ।
ଇଏ କି କଥା?
ଆରେ ପଦ ଆସିଲା, ବିକଶିତ ହୋଇଛନ୍ତି କେଶରୀ କେଶରୀ କେଶରୀ।
ଓ କେଶରୀ।
ଟିକେ ମୁଣ୍ଡରେ, ପୁରା ମୁଣ୍ଡରେ।
କେଶରୀ। ଆଜ୍ଞା, ବାହୁଳାରେ ତମର ତ ପଶୁ ନାହିଁ ଆଉ।
ପଶୁ ନାହିଁ?
ନାଇଁ ଆଜ୍ଞା।
ପଣ୍ଡିତେ, କେଶରୀ ବୁଝାଇଲେ ସିଂହ।
ଏଟା ଆମର ହେଡ। ଆଜ୍ଞା। ହଁ।
କେଶରୀ ବୁଝାଇଲେ ମର୍କଟ।
ଆଜ୍ଞା।
ପୁଣି କେଶରୀ ବୁଝାଇଲେ ମର୍କଟି।
ହଁ ହଁ।
ସେହି ବନ ମଧ୍ୟରେ ମର୍କଟ ମର୍କଟି ରହି ବିହାର କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଏହି ବନର ଶୋଭା ଦେଖି ଆଜ୍ଞା ଗୋଟେ ନାରୀଟି କରିଛି କଣ?
ହଁ ହଁ। କଣ?
ମାଲୋ, ଗୋଟେ ନାରୀଟି ଆଜ୍ଞା ତପସ୍ୟାରେ ବସିଛନ୍ତି।
ହଁ ହଁ। ହଁ ହଁ।
ଏ ନାରୀ ଯେତେବେଳେ ତପସ୍ୟାରେ ବସିଛନ୍ତି, ଏହି ସମୟରେ ଘଟଣାଟି ହୋଇଛି କଣ? ଏ କହୁନ ବୀରବର ଧରିବା କୌଣପ ବୀରବର ଧରିବା ସେ ସ୍ଥାନେ ହୋଇଲା ପ୍ରବେଶ।